Welcome to my channel Explorer ଶ୍ରୀକାନ୍ତରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ହୋଟେଲ ଛାତ ଉପରେ ଅଛି। ଆପଣ ଏଇ ଯେଉଁ ଦେଖୁଛନ୍ତି, ଏଇଟା ହୋଟେଲ ଛାତ ଉପରେ ମୁଁ ଦେଖୁଛି କେଡ଼େ ସୁନ୍ଦର ନ୍ୟାସନାଲ୍ ଫ୍ଲାଗ୍ ଉଡ଼ୁଛି। ଏଇଟା ବହୁତ ବଡ଼ ନ୍ୟାସନାଲ୍ ଫ୍ଲାଗ୍ ଫର ଫର ହେଇକି। ସନ୍ଧ୍ୟା ସମୟର ଦୃଶ୍ୟ ଏଇଟା। ଆପଣ ସନ୍ଧ୍ୟା ସମୟରେ ଦେଖୁଛନ୍ତି, ଏଇଟା ନ୍ୟାସନାଲ୍ ଫ୍ଲାଗ୍ ଉଡ଼ି ବୁଲୁଛି। ଆଉ ଏଇଟା ହେଉଛି ମାର୍କେଟ, ମେନ୍ ମାର୍କେଟ। ସାମ୍ନାରେ ହୋଲି ଗେଟ୍ ଦେଖୁଛନ୍ତି ଆପଣ। ମଶା ମାରିବା ପାଇଁ ଏଇଟା ଧୂଆଁ ଛଡ଼ା ହେଉଛି। ଏଇଟା ମଶା, ସନ୍ଧ୍ୟା ସମୟରେ ମଶା ଉପଦ୍ରବରୁ କମାଇବା ପାଇଁ ଏଇଟା ମ୍ୟୁନିସିପାଲିଟି ଧୂଆଁ ଛାଡ଼ୁଛି ଗାଡ଼ିରେ। ଆଉ ଏଇଟା ସାମ୍ନାରେ ହୋଲି ଗେଟ୍ ଅଛି। ଏଇଟା ସୁନ୍ଦର ଆଲୋକ ସଜା ହେଇଛି ମଥୁରା ମାର୍କେଟ। ହେଲା ଏଇଟା ମାର୍କେଟ, ଲୋକ ଖଟାଖଟ ଭିଡ଼। ଏଇଟା ତିରଙ୍ଗା ଉଡ଼ୁଛି, ଦେଖନ୍ତୁ, ବହୁତ ବିରାଟ ତିରଙ୍ଗା। ଏଇଟା ହୋଟେଲର ସାମ୍ନା ପଟର ଦୃଶ୍ୟ। ମେନ୍ ରୋଡ ଷ୍ଟେସନ ପଟକୁ ଯାଇଥିବା ରାସ୍ତା ଏଇଟା। ଆପଣ ଯେଉଁ ଦେଖୁଛନ୍ତି, ଷ୍ଟେସନକୁ ଯାଇଛି, railway station, bus stand ଏପଟେ ଯିବେ। ମଥୁରାର ନାଇଟ୍, ଚନ୍ଦ୍ର ବି ଉଦୟ ହେଲାଣି। ଏଇଟା ଚନ୍ଦ୍ର ଦେଖୁଛନ୍ତି ଏଇଟା। ସକାଳୁ କେମିତି କ୍ଷୀର ପଳେଇ ଆସିଲାଣି, ଲୋକମାନେ କେମିତି ଲାଇନ୍ ଲଗେଇଛନ୍ତି କ୍ଷୀର ନେବା ପାଇଁ। ପଲିଥିନରେ ବି କ୍ଷୀର ଦିଆହେଉଛି। ଭୋର ସକାଳ 5ଟାରେ କ୍ଷୀର ମିଳିଯାଏ ଏଠାରେ ମଥୁରାରେ। ଏବେ ଦେଖୁଛନ୍ତି, ଏଇଟା ସକାଳ 6ଟା ହେଇଛି। ଭୋର 5ଟାରୁ କ୍ଷୀର ପଳେଇ ଆସିଛି ଚାରିଆଡ଼ୁ। ମଥୁରା ଆଖପାଖ ଗାଁରୁ କ୍ଷୀର ପଳେଇ ଆସିଛି। ଆଉ ଏଠାରେ ହୋଲସେଲ୍ ରେଟ୍ରେ ଦିଆହେଉଛି। ଆପଣ ଲୋକମାନଙ୍କୁ 200 ml ବି କ୍ଷୀର ବିକ୍ରି କରୁଛନ୍ତି। 100 ml କ୍ଷୀର ନେଲେ ବି ଆପଣଙ୍କୁ ଦିଆଯିବ ଏଇଠି। କିଏ ଅଧା ଲିଟର, କିଏ ଲିଟରେ ଏମିତି ନେଉଛନ୍ତି କ୍ଷୀର। 100 ml ର ବି ରଖାହେଇଛି, ଦେଖୁଛନ୍ତି ସେଇଟା। ଆପଣ 200 ml ମାଗିଲେ ବି ଦେବେ ଆପଣଙ୍କୁ। ଆପଣ ଯେଉଁ ଦେଖୁଛନ୍ତି ଏଇ ଚାଟ୍, ଓମ୍ ପହଲୱାନ କଚୋଡ଼ି ବାଲା। ଏଟା ଯେଉଁ ଦେଖୁଛନ୍ତି ଦୋକାନଟା, ଓମ୍ ପହଲୱାନ କଚୋଡ଼ି ବାଲାର ଦୋକାନ। ଏଟା ମଥୁରାରେ ଫେମସ୍। ସକାଳୁ ସକାଳୁ ଗଧମାନେ ତାଙ୍କ ଡ୍ୟୁଟିରେ ଲାଗି ପଡ଼ିଲେନି। ମାନେ ଏଠାରେ ଗଧମାନଙ୍କ ଦ୍ୱାରା ବାଲି, ଇଟା ସବୁ, ଗେଟି ସବୁ ଘର ତିଆରି କାମ ଅଣା ନିଆ କରାଯାଏ। गधे। गधे पे जो बाली लाते हो, कितना लेते हैं आप?
लेते हैं जैसी जगह के हिसाब से।
अच्छा, फिर भी 2 किलोमीटर दूर जाना है, 2-3 किलोमीटर।
2-3 किलोमीटर काम नहीं करते हम तो, पास ही पास काम करते हैं।
अच्छा, कितना लेते हैं एक टोकरी?
हमारा ठेके में काम होते हैं।
अच्छा, आप पहुंचा देते हैं और
12 रुपये फुट।
हाँ?
12 रुपये फुट होता है।
हाँ। दूसरा काम भी करते हैं?
ये ईंट, बालू, मिट्टी वगैरह भी।
ये ढोते हैं।
बोले पहले जो मैं सुना है धोबी लोग रखते थे गधा।
धोबी अलग रखते थे, धोबी गधी रखते थे।
अच्छा, गधी।
हाँ, वो गधी तो बंद कर हो गई, अब तो घाट सड़क बन गया ना उनका।
हाँ।
तो मोटरसाइकिल रिक्शा पे काम करते हैं।
इसका हॉस्पिटल है?
हाँ है, पशुओं का सबका ही हॉस्पिटल है।
ये फ्रूट्स का नाम क्या है इसका? खरबूजा है क्या? 40 रुपया किलो। पपीता किलो कितना है भाई? पपीता किलो? ମଥୁରାର ଫୁଲ ହୋଲସେଲ୍ ମାର୍କେଟ ଏଇଟା। ସକାଳ ଭୋର 4ଟାରେ ମାର୍କେଟ ଷ୍ଟାର୍ଟ ହେଇକି ସକାଳ 8ଟା ପର୍ଯ୍ୟନ୍ତ ଚାଲେ ମାର୍କେଟ, ତାପରେ ବନ୍ଦ ହୋଇଯାଏ। ଏ ଫୁଲର ହୋଲସେଲ୍ ମାର୍କେଟ ଏଇଟା। ଲୋଡ ହେଉଛି। ଏ ଫୁଲ ମାର୍କେଟରେ ବିଭିନ୍ନ ପ୍ରକାର ଫୁଲ ବିକ୍ରି ହେଉଛି। ଗୋଲାପ ଫୁଲ, ଗେଣ୍ଡୁ ଫୁଲ। ଏଇଟା ଆପଣ କିଲୋ ହିସାବରେ ବିକ୍ରି ହେଉଛି ଏଇଠି। ଏଇଟା ବିଭିନ୍ନ ପ୍ରକାର ଫୁଲ ବିକ୍ରି ହେଉଛି। ଏଇଟା ଗୋଲାପ ଫୁଲ, ଏଇଟା ଗେଣ୍ଡୁ, ସେବତୀ, ବିଭିନ୍ନ ପ୍ରକାର ଫୁଲ କିଲୋ ହିସାବରେ ବିକ୍ରି ହେଉଛି ଏଇଠି। ଏଇଟା ସକାଳ 8ଟା ପର୍ଯ୍ୟନ୍ତ ମାର୍କେଟ ବସେ, ତାପରେ ଉଠିଯାଏ ମାର୍କେଟ। ମଥୁରା ଓ ବୃନ୍ଦାବନ ଯେତିକି ମନ୍ଦିର ଅଛି, ସବୁ ମନ୍ଦିରକୁ ଏଠାରୁ ଫୁଲ ପଠାଯାଏ। ଏଠାରେ ମୁଁ ପଚାରିଲି ଲୋକମାନଙ୍କୁ, ସେମାନେ କହିଲେ ଏଠାରୁ ବୃନ୍ଦାବନ ମଥୁରାକୁ ଏଠୁ ଫୁଲ ଯାଏ। ମନ୍ଦିରମାନଙ୍କୁ ଯେତିକି ମନ୍ଦିର ଅଛି, ସବୁ ଫୁଲ ଏଠୁ ଯାଏ। ଆପଣମାନେ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାନ୍ତୁ। ବେଲ୍ ଆଇକନ୍ ଦବାଇଲେ ନୂତନ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତା ସଙ୍ଗେ ସଙ୍ଗେ ଆପଣ ଲାଇକ୍ର ବଟନ୍ ମଧ୍ୟ ଦବାନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ଦେଖିବା। ଭୋର 5ଟାରୁ ମାର୍କେଟ ବସୁଛି ଏଇଟା। 8ଟା ପର୍ଯ୍ୟନ୍ତ ବସିବ, ତାପରେ ଉଠିଯିବ ମାର୍କେଟ। ପାଳଙ୍ଗ ଶାଗ। एक सब्जी है क्या? କଣ? କଷି ମାଖନ କୁମଡ଼ା କଷି ବିକ୍ରି ହେଉଛି ଛୋଟ ଛୋଟ। भैया, इसको किलो कैसे देते हैं?
40 रुपये।
ଲିମ୍ବର ପତ୍ର ବି ବିକ୍ରି କରାହେଉଛି ଏଠି। ଗାଡ଼ିରେ ସାମାନ ଲୋଡ଼ା ନିଆ ହେଉଛି, ଦେଖନ୍ତୁ।